କୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଓମ୍କାରं ବିନ୍ଦୁସଂଯୁକ୍तं ନିତ୍ୟଧ୍ୟାୟन्ति ଯୋଗିନଃ କାମଦं ମୋକ୍ଷଦं ଚୈବ ଓମ୍କାରାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ କ୍ଲିଂ କୃଷ୍ଣାୟ ନମଃ। ଜୟ ଜଗନ୍ନାଥ। ଆଶା ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥରେ ଥିବେ, ଭଲରେ ଥିବେ, ଖୁସିରେ ଥିବେ ଆଉ ବୈଶାଖ ମାସ ପାଳନ କରୁଥିବେ, ପୁଣ୍ୟ ଅର୍ଜନ କରୁଥିବେ। ଆମେ ତ୍ରୟୋବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିସାରିଛୁ ବୈଶାଖ ମାହାତ୍ମ୍ୟର, ଆପଣମାନେ ଶୁଣି ସାରିଛନ୍ତି। ଆଜି ଆମେ ଅଧ୍ୟୟନ କରିବା ଚତୁର୍ବିଂଶ ଅଧ୍ୟାୟ। ଆମେ ତ୍ରୟୋବିଂଶ ଅଧ୍ୟାୟରେ ଜାଣିବାକୁ ପାଇଲୁ ଯେ ବୈଶାଖ ମାହାତ୍ମ୍ୟ ଖାଲି ଶୁଣିକିରି କିଭଳି ଭାବରେ ବ୍ୟାଧ ବୈକୁଣ୍ଠଗାମୀ ହେଲା। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆଜି ଆମେ ଆରମ୍ଭ କରିବା ଚତୁର୍ବିଂଶ ଅଧ୍ୟାୟ। ଆପଣମାନେ ଫୁଲ୍ ଭିଡ଼ିଓଟାକୁ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ। ଯଦି ଆପଣମାନେ ଆଗରୁ କୌଣସି ଅଧ୍ୟାୟ ଛାଡ଼ି ଦେଇଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲରେ ସର୍ଚ୍ଚ କରିକିରି ଶୁଣି ଦିଅନ୍ତୁ। ବୈଶାଖ ମାହାତ୍ମ୍ୟର 30 ଦିନରେ 30ଟି ଅଧ୍ୟାୟ ଅଛି। ଆଜି ଚତୁର୍ବିଂଶ ଅଧ୍ୟାୟ, ଆଉ ଅଳ୍ପ ଦିନ ରହିଲା। ଯାହା ବି ଆପଣ ଯଦି ଶୁଣି ନାହାନ୍ତି, ତାହେଲେ ଏଇ ବୈଶାଖ ମାସ ଭିତରେ ଶୁଣି ଦିଅନ୍ତୁ ବୈଶାଖ ମାହାତ୍ମ୍ୟ ଆଉ ପୁଣ୍ୟ ଅର୍ଜନ କରନ୍ତୁ। ଚତୁର୍ବିଂଶ ଅଧ୍ୟାୟ। ରାଜୋବାଚ। ଏମନ୍ତେ ସତ୍ରିତ ନୃପତି ସେ ସୁତ ଦେବଙ୍କୁ ପୁଚ୍ଛନ୍ତି, ସେ ବ୍ୟାଧ କେମନ୍ତେ ମୁକତ ହୋଇଲା କହ ତପୋବନ୍ତ। ହସିଣ ସୁତ ଦେବ କହି, ସେ କଥା ଶୁଣ ନର ସାଇଁ। ବ୍ୟାଧକୁ ଜ୍ଞାନ ମାର୍ଗ ଦେଇ ରାମ ତାରକ ମନ୍ତ୍ର କହି। ଯେ ରାମ ନାମ ଦୁଇ ଅକ୍ଷର ଚାରି ବେଦରେ ଅଟେ ସାର। ସକଳ ଶାସ୍ତ୍ରେ ସାରସ୍ୱତ ରାମ ତାରକ ମହାମନ୍ତ୍ର। ଦେବ ବ୍ୟାଧକୁ ଶିଷ୍ୟ କଲେ ବୈଶାଖ ଧର୍ମ କହିଗଲେ। ବୋଇଲେ ଶୁଣ ହେ ଶବର, ଏ ସରୋବରେ ସ୍ନାନ କର। ନିତ୍ୟ ତୁ ପ୍ରଭାତ ଉଠିବୁ, ବୈଶାଖ ସ୍ନାନ ତୁ କରିବୁ। ହବିଷ୍ୟ ଅନ୍ନ ଏକ ବେଳେ ଭୁଞ୍ଜିବୁ ନିତ୍ୟ ସାୟଙ୍କାଳେ। ମାଧବ ନାମ ସୁମରିବୁ, ବିଷ୍ଣୁଙ୍କୁ ନୈବେଦ୍ୟ ତୁ ଦେବୁ। ପିନ୍ଧିବୁ ଶୁକଳ ବସନ, ମୁଖେ ଘୋଷିବୁ ରାମ ନାମ। ହବିଷ୍ୟ ଅନ୍ନ ଭୋଗ ଦେବୁ, କବାଟ କିଳିଣ ଭୁଞ୍ଜିବୁ।
ଅଶ୍ୱତ୍ଥ ତୁଳସୀର ମୂଳେ ଘୃତ ପ୍ରଦୀପ ସନ୍ଧ୍ୟାକାଳେ, ବାଟରେ ଜଳଛତ୍ର ଦେବୁ, ପଥୁକୀ ଲୋକଙ୍କୁ ପୂଜିବୁ। ଆମିଷ ଦ୍ରବ୍ୟମାନ ଯେତେ, ତାହା ନ ଭୁଞ୍ଜ କଦାଚିତେ। ଏତେ କହିଣ ବିପ୍ରବର, ଚଳିଲେ ଆପଣା ମନ୍ଦିର। ସେ ବ୍ୟାଧ ପାଛୋଟି ଅଇଲା, ଚରଣେ ନମସ୍କାର କଲା। ଉଠିଣ କୃତକୃତ୍ୟ ହୋଇ, ନିଜ ମନ୍ଦିରେ ଚଳି ଯାଇ। ଧର୍ମପଥକୁ କଲା ଆସ, ସେ ସରୋବର କୂଳେ ବାସ କରିଣ ନିଶ୍ଚିନ୍ତେ ରହିଲା। ବୈଶାଖ ଧର୍ମ ଆଚରିଲା। ଅନେକ ହୋଇଲା ସନ୍ତତି, ବଢ଼ିଲେ ତାର ପୁତ୍ର ନାତି। କାର୍ତ୍ତିକ ମକର ପାଳିଲା, ଶ୍ରୀ ଏକାଦଶୀ ବ୍ରତ କଲା। ଗଙ୍ଗାରେ କଲା କସେ ସ୍ନାନ, ପ୍ରୟାଗେ କଲା ଗମନ। ଏମନ୍ତେ ନାନା ତୀର୍ଥ କଲା, ଉତ୍ତମ ଗତି କି ଲଭିଲା। ବର୍ତ୍ତିଲା 500 ବର୍ଷ, ତଦନ୍ତେ ପୁଣି ଗଲା ନାଶ। ସ୍ୱର୍ଗରୁ ଅଇଲା ବିମାନ, ବସିଲା ଯାଇ ସ୍ୱର୍ଗସ୍ଥାନ। ଦେବତା ସମ ସେ ହୋଇଲା, ନାନାଦି ଭୋଗ ବିଳାସିଲା। ସହସ୍ରେ ବରଷ ସ୍ୱର୍ଗରେ ଭୋଗ ଯେ କଲା ନିରନ୍ତରେ। ତଦନ୍ତେ ସ୍ୱର୍ଗୁ ହୋଇ ପାତ, ମୁନି ଅଂଶରେ ହେଲି ଜାତ। ଚ୍ୟବନ ଋଷିଙ୍କ ରାଜ୍ୟରେ ଜନ୍ମିଲା ଉଦ୍ଦାଳକ କୋଳେ। ସକଳ ବେଦ ବିଦ୍ୟା ପାଠ କଲା ଚ୍ୟବନ ଋଷି ଚାଟ। ବନେ ତପସ୍ୟା ଆରମ୍ଭିଲା, ଅଜର ଅମର ହୋଇଲା। କେବଳ ନାମ ଭଜୁଥାଇ, ରାତ୍ର ଦିବସ ନ ଜାଣଇ। ଏସନ ଯୁଗ ଯୁଗାନ୍ତରେ ଭୋଗ କରଇ ବିପ୍ରବରେ। ଏମନ୍ତ ବ୍ୟାଧର ଚରିତ ଶୁଣି ସତ୍ରିତ ନରନାଥ। ବୈଶାଖ ଧର୍ମ ଆଚରିଲା, ବିପ୍ରଙ୍କ ପାଦ ପୂଜା କଲା। ଅନେକ ଦିଲା ଜଳପାତ୍ର, ବ୍ୟଞ୍ଜନ ଉପାନହ ଛତ୍ର। ଏମନ୍ତେ ନାନା ଦାନ କଲା, ନାନାଦି ବ୍ରତ ଆଚରିଲା। ଏକଥା ଅମ୍ବରୀଶ ଆଗେ ନାରଦ କହିଲେ ସରାଗେ। ବୈଶାଖ ଧର୍ମ ମହାରସ ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ବ୍ୟାଧମୋକ୍ଷଣେ ନାମ ଚତୁର୍ବିଂଶୋऽଧ୍ୟାୟ। ବହୁତ ସୁନ୍ଦର କଥା। ଏଇ ଚତୁର୍ବିଂଶ ଅଧ୍ୟାୟରେ ସତ୍ରିତ ରାଜା ପଚାରୁଛନ୍ତି ସୂତଦେବଙ୍କୁ ଯେ ବ୍ୟାଧ କିଭଳି ଭାବରେ ମୁକ୍ତି ପାଇଲା, ବୈକୁଣ୍ଠଗାମୀ ହେଲା, ମୋତେ ଟିକେ ବୁଝେଇକିରି କହିଦିଅନ୍ତୁ। ଆଉ ସତ୍ରିତ ରାଜାଙ୍କୁ ସୂତ ମୁନି କହୁଛନ୍ତି ବ୍ୟାଧ କିଭଳି ଭାବରେ ବୈଶାଖ ମାସ ପାଳନ କଲା। ସେ ସକାଳୁ ଉଠିକିରି ପ୍ରାତଃ ସ୍ନାନ କଲା, ହବିଷ୍ୟ ଅନ୍ନ ଭୋଜନ କଲା, ଶୁକ୍ଳ ବସ୍ତ୍ର ପରିଧାନ କଲା, ଅଶ୍ୱତ୍ଥ ତୁଳସୀ ମୂଳରେ ଘୃତ ପ୍ରଦୀପ ଜାଳିଲା, ଜଳଛତ୍ର ଖୋଲିଲା, ବାଟୋଇମାନଙ୍କୁ ସାହାଯ୍ୟ କଲା, ଜଳଦାନ କଲା।
ଏହିଭଳି ସବୁ ଧର୍ମପଥକୁ ଆଚରଣ କଲା। ଆଉ ତାର ପାଟିରେ ସେ ସବୁବେଳେ ରାମ ନାମ ସଂକୀର୍ତ୍ତନ କଲା। ଦିବାନିଶି ସେ ରାମ ନାମ ଜପ କଲା, ଯାହାଦ୍ୱାରା କି ରାମ ନାମ ହେଉଛି, ଏଇ ଦୁଇ ଅକ୍ଷର ରାମ ନାମ ହେଉଛି ଚାରି ବେଦରେ ସାର, ଯାହାକି ସକଳ ଶାସ୍ତ୍ରର ସାରସ୍ୱତ। ରାମ ତାରକ ମହାମନ୍ତ୍ର ସେ ଜାପ କଲା। ଆଉ ବ୍ୟାଧ ଯେତେବେଳେ ତାର ମୃତ୍ୟୁ ହେଲା, ସେତେବେଳେ ସ୍ୱର୍ଗରୁ ବିମାନ ଆସିଲା ଆଉ ସେ ବିମାନରେ ବସିକିରି ସ୍ୱର୍ଗକୁ ସେ ଗମନ କଲା। ସହସ୍ର ବର୍ଷ ସେ ସ୍ୱର୍ଗରେ ଭୋଗ କଲା। ତାପରେ ସେ ଉଦ୍ଦାଳକ ମୁନିଙ୍କ କୋଳରେ ସେ ଜନ୍ମ ହେଲା। ତେବେ ଜାଣିଲେ ବୈଶାଖ ମାସର ମାହାତ୍ମ୍ୟ କ'ଣ? ମାନେ ବ୍ୟାଧ ହେଇକିରି ବି ସେ ଯେତେବେଳେ ବୈଶାଖ ମାସ ଯେତେବେଳେ ପାଳନ କଲା, ତାର ପରିଣାମଟା କ'ଣ ହେଲା? ଆହୁରି ମଧ୍ୟ ଆମେ ଆଗରୁ ଜାଣିଛୁ ଯେ ବୈଶାଖ ମାସରେ ଗଛ ଲଗାଇବା, କୂପ ଖନନ କରିବା, ଜଳଦାନ, ଅନ୍ନଦାନ, ଛତ୍ରଦାନ, ଜୋତାଦାନ, ବସ୍ତ୍ରଦାନ ଏସବୁ କରିବା। ତାପରେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା, ପର ଉପକାର କରିବା, ଗଛ କାଟିବାନି, ବୃକ୍ଷ ଲଗାଇବା, ଯେତେ ପାରିବା ଗଛ ଲଗାଇବା। ତା ସହିତ ଆମେ ବୈଶାଖ ମାହାତ୍ମ୍ୟଟା ନିଶ୍ଚିତ ଭାବରେ ଶ୍ରବଣ କରିବା କିମ୍ବା ପଠନ କରିବା, ତାହେଲେ ଆମର ବୈଶାଖ ମାସର ଆମେ ଫଳଟା ଆମେ ପାଇପାରିବା। ତେବେ ଆଜି ପାଇଁ ଏତିକି। ଆପଣମାନେ ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ ଫ୍ରେଣ୍ଡମାନଙ୍କ ସହିତ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆପଣଙ୍କ ପ୍ରଭୁଙ୍କର ପ୍ରିୟ ନାମ, ଆପଣ ଯାହା ଯେଉଁ ନାମରେ ଡାକୁଛନ୍ତି ଭଗବାନଙ୍କୁ, ସେଇ ନାମଟିଏ ଲେଖିଦିଅନ୍ତୁ କମେଣ୍ଟରେ ଆଉ ଲାଇକ୍ଟେ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଯୋଡ଼ି ହୋଇକି ରହିଥାନ୍ତୁ। ଏହି ବୈଶାଖ ମାହାତ୍ମ୍ୟର 30 ଦିନର 30ଟି ଅଧ୍ୟାୟ ଶୁଣନ୍ତୁ ଆଉ ପୁଣ୍ୟ ଅର୍ଜନ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।